ବର୍ତ୍ତମାନ ଯେଉଁ କେସ୍ ଅଲରେଡ଼ି ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ଅଛି ଏବଂ ଓସେପାକୁ, ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ, ଓଡ଼ିଶା ସରକାରଙ୍କୁ ଦୃଷ୍ଟି ନୋଟିସ୍ ବି ମଧ୍ୟ ଜାରି କରାଯାଇଥିଲା ଯେ ଯେଉଁଟାକି ଆମେ ଜାଣିଛୁ ଶୋକଜ୍ ନୋଟିସ୍ ବୋଲି, ସେହି ନୋଟିସ୍ର ବଦଳରେ ଆମର ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, ସେ ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ବା ଏଓଆର୍କୁ ନିଯୁକ୍ତି କରିଥିଲେ ଏବଂ ଭୋକିଲାତି ନାମା, ତାହା ସହିତ ଯେଉଁ ବି ରେସ୍ପଣ୍ଡେଣ୍ଟ ଅଛନ୍ତି ତାଙ୍କର ବିହାଫରେ ଯେଉଁ ଲୟର ଏହା ଲିଡ଼୍ କରିବେ, ସେ ବି ମଧ୍ୟ ସବୁ ଫର୍ମାଲିଟି କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ତାହା ରିଗାର୍ଡ଼ିଂ ବି ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି। ଆଣ୍ଡ ଏଇଟା ଦେଖେଇବା ପଛରେ ରିଜନ୍ କ'ଣ ରହିଛି? ଏଇଟା ପର୍ଟିକୁଲାରଲି ମୁଁ କାହାର ନାଁ ନେବିନି। ଯେଉଁ SLP ବର୍ତ୍ତମାନ ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଛି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ସୁପ୍ରିମକୋର୍ଟରେ ଯାଇକି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ଡେସ୍କ୍ରିପସନ୍ ଅଫ୍ ଡକୁମେଣ୍ଟ ରହିଛି, ତାହା ସମ୍ବନ୍ଧିତ ପ୍ରଥମେ ଆଲୋଚନା କରିନେବା ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମ ଡେସ୍କ୍ରିପସନ୍ ଅଫ୍ ଡକୁମେଣ୍ଟ ରହିଛି ସିନୋପସିସ୍। ଦ୍ୱିତୀୟ ରହିଛି ଡେଟ୍ ଚାର୍ଟ, ଯେଉଁଟାକି ଓସେପା ଦ୍ୱାରା ପବ୍ଲିଶ କରାଯାଇଥିଲା। ତୃତୀୟ ହେଉଛି ରିଟ୍ ଆପ୍ଲିକେସନ୍, କେଉଁ କାରଣକୁ ଆଧାର କରିକି ରିଟ୍ ଆପ୍ଲିକେସନ୍ ସବମିଟ୍ କରାଯାଇଥିଲା। 4 ନମ୍ବରରେ ଯେଉଁ ଡକୁମେଣ୍ଟ ଆଡ଼୍ କରାଯାଇଛି, ତାହା ହେଉଛି Annexure 1 series, the copy of resolution number 20336, ଯେଉଁଟାକି ପବ୍ଲିଶ ହେଇଥିଲା 22/8/2023, along with the district wise vacancy for category 1 and category 2। 22ରୁ 44 page, ମାନେ ପାଖାପାଖି ଯଦି ଦେଖିବା 23 ପେଜ୍ର ରିଜଲ୍ୟୁସନ୍ ସେମାନେ ଆଟାଚ୍ କରିକି ଦେଇଛନ୍ତି। ତାହା ସହିତ 5 ନମ୍ବରରେ ଯେଉଁ ଡକୁମେଣ୍ଟ ଆଟାଚ୍ କରାଯାଇଛି, ତାହା ହେଉଛି Annexure 2 series, the copy of e admit card 45ରୁ 58, ମାନେ ଯେଉଁମାନେ ପିଟିସନର ଥିଲେ ସେମାନଙ୍କର ଇ ଆଡ଼ମିଟ୍ କାର୍ଡ଼ ଦିଆଯାଇଛି ଆଜ୍ ଡକୁମେଣ୍ଟ ଆଇଡେଣ୍ଟିଟି ପ୍ରୁଫ୍। ଆଧାର ବି ନିହାତି ଭାବେ ଆବଶ୍ୟକତା ପଡ଼ିଥିବ ଏବଂ ସେମାନେ ଦେଇଥିବେ। ଆନେକ୍ସର 3 ସିରିଜ୍ରେ 6 ନମ୍ବର ଡକୁମେଣ୍ଟ ଯଦି ଆମେ କହିବା, the copy of district allotted seat category wise and subject wise select list prepared by OSEPA, downloaded from the online official website of OSEPA for, ସେ ଦେଇଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ, and the comparative list, okay, ସେଇଟା 59 ଟୁ 76 ଦେଇଛନ୍ତି। ଆଣ୍ଡ ଯେଉଁ ସେଭେନ୍ଥ ନମ୍ବରରେ ଯେଉଁ ଡକୁମେଣ୍ଟ ଦିଆଯାଇଛି, ତାହା ହେଉଛି the copy of office order, ଯେଉଁଟାକି 10/7/2024ରେ ଇସ୍ୟୁ କରାଯାଇଥିଲା by State Project Director OSEPA। And 8 ନମ୍ବରରେ ଡକୁମେଣ୍ଟ ଦିଆଯାଇଛି, ଯେଉଁଟାକି ହେଉଛି the copy of notification in respect of the principle of reservation by GA and PG department, ଯେଉଁଟାକି ପବ୍ଲିଶ ହେଇଥିଲା 19/1/2021ରେ। ଆଣ୍ଡ 9 ନମ୍ବର ଡକୁମେଣ୍ଟ ହିସାବରେ Annexure 6 series, the copy of merit list is also the previous draft merit list prepared district wise for Malkangiri, Malkangiri ପାଇଁ ଦିଆଯାଇଛି। ତାପରେ 10 ନମ୍ବରରେ ଦିଆଯାଇଛି ଭକିଲାତିନାମା। ଭକିଲାତିନାମା ମାନେ ଯେଉଁ ଲୟର ମାନେ ଏଠି ଅଛନ୍ତି ସତ୍ୟବ୍ରତ ମହାନ୍ତି ସାର୍, ସେ ଏ କେସ୍କୁ ଲିଡ୍ କରିଛନ୍ତି, ତ ସେ ହିଁ ଭକିଲାତିନାମା ଦେଇଥିବେ, ମାନେ ତାଙ୍କର ପାୱାର ନେଇଥିବେ ଯେଉଁ ବି ପିଟିସନର ରହିଛନ୍ତି ତାଙ୍କ ବିହାଫରେ କେସ୍ରେ ଲିଡ୍ କରିବା ପାଇଁ। ମୁଁ ଏସବୁ ଦେଖେଇବାର ମିନିଂ କ'ଣ ରହିଛି? ତ ଆମେ ବି ମଧ୍ୟ ଅଲରେଡ଼ି କିଛି ପିଲାଙ୍କୁ ନେଇକି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ତାହାର ବି ମଧ୍ୟ ଆକ୍ନୋଲେଜମେଣ୍ଟ ସ୍ଲିପ୍ ରହିଛି ଏବଂ ଆମେ କୌଣସି ପ୍ରକାର ଶୁଣାଣି କରିନଥିଲୁ ଏବଂ ଆମେ ଯେଉଁ ବି ଆଡ଼ଭୋକେଟ୍ ଆମର ରହିଛନ୍ତି, ତାଙ୍କୁ ଡାଇରେକ୍ଟଲି ମନା କରିଦେଇଥିଲୁ ଯେ ଏବେ କୌଣସି ପ୍ରକାର ଶୁଣାଣି କରନ୍ତୁ ନାହିଁ। କାହିଁକି ନା ଆମକୁ ସୁପ୍ରିମକୋର୍ଟ ଯିବାର ଅଛି। ତ ଯେବେ ଆମର ଯଦି ରିଏଲ୍ ଫ୍ୟାକ୍ଟ କହିବା, ସୁପ୍ରିମକୋର୍ଟ ଗଲା ମାନେ ଆମକୁ ଫଣ୍ଡର ଆବଶ୍ୟକତା ପଡ଼ିବ। ଆଣ୍ଡ ଯେଉଁମାନେ ଅଲରେଡ଼ି ଆମ ସହିତ ଯୋଡ଼ିକି ଅଛନ୍ତି, ସେମାନେ ବି ମଧ୍ୟ ଆମ ଗ୍ରୁପ୍ରେ ଅଛନ୍ତି। ଆମେ ଏହା ପାଇଁ ଗୋଟେ ସେପାରେଟ୍ ଗ୍ରୁପ୍ ବି ମଧ୍ୟ କରିଛୁ, ଯେଉଁଥିରେ କି ସମସ୍ତଙ୍କ ପାଇଁ ଚାଟ୍ ଓପନ୍ ଅଛି। ସମସ୍ତେ ନିଜେ ନିଜର ଡାଉଟ୍ କ୍ଲିୟର କରିପାରିବେ ଏବଂ ଆମେ ମଧ୍ୟ ପ୍ଲାନ୍ କରିଛୁ ଗୋଟେ ଗୁଗଲ୍ ମିଟ୍ରେ ମିଟିଂ କରିବା ପାଇଁ ଏବଂ ଏହାପରେ ଆମେ ସିଦ୍ଧାନ୍ତ ନେବୁ, ଯେତିକି ପିଲା ବି ହେବେ ଆମେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବୁ। ପ୍ରଥମ ଜିନିଷ, ଯେଉଁମାନେ ଭାବୁଥିବ କି ନାଇଁ, ଏଇଟା ଗାଲୁଆଟା, ଏଇଟା ମିଛ କହୁଛି, ଆମେ ହାଇକୋର୍ଟର ବି ମଧ୍ୟ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଆମ ପାଖରେ ରଖିଛୁ, ଯେଉଁଟାକି ମୁଁ ଭିଡ଼ିଓର ଲାଷ୍ଟକୁ ବି ମଧ୍ୟ ଦେଖେଇଦେବି। ଏଇଟାରେ ଆମେ ଶୁଣାଣି ବର୍ତ୍ତମାନ ସୁଦ୍ଧା କରିନାହୁଁ। ଏଥିରେ ଆମର ମୋଟିଭ୍ ରହିଛି, ଯେହେତୁ ଡିଭିଜନ ବେଞ୍ଚରେ ଯେପର୍ଯ୍ୟନ୍ତ ଡିସ୍ପୋଜ୍ ଅଫ୍ ନ ହେଇଛି, ପ୍ରଥମେ ଅଲରେଡ଼ି ଏଇଟା ରେଜିଷ୍ଟର ହେଇସାରିଛି। ରେଜିଷ୍ଟର ହେଲା ପରେ ଆମର ଲିଷ୍ଟିଂ ହେବ। ଲିଷ୍ଟିଂ ଗୋଟେ ଦିନ ଲାଗିବ। ସିଙ୍ଗଲ ବେଞ୍ଚରେ ଡିସ୍ପୋଜ୍ ଅଫ୍ ହେବ। ଆମେ ଏହାକୁ ଡିଭିଜନ ବେଞ୍ଚ ପାଇଁ ଆବେଦନ କରିବୁ। ଡିଭିଜନ ବେଞ୍ଚରେ ବି ମଧ୍ୟ ଏହା ଡିସ୍ପୋଜ୍ ଅଫ୍ ହେବ ଆମେ ଚାହୁଁଛୁ, କାହିଁକିନା ଆମେ ଚାହୁଁନୁ ଡିଭିଜନ ବେଞ୍ଚରେ ଯଦିଓ ବି ପିଟିସନର ବେନିଫିଟ୍ ପାଇଁ ଅର୍ଡ଼ର ଲେଖି ଦିଆଯାଉଛି, ତାପରେ ବି ଆପଣଙ୍କର ମାର୍କ କରିଥିବେ ସେହି ପର୍ଟିକୁଲାର ଯେଉଁ ବି ଆପଣଙ୍କର ରହିଛି ରିଟ୍ ପିଟିସନ୍, ସେଠିରେ ଆପଣଙ୍କର ଲେଖା ହେଇଥାଏ ଯେ this writ petition dispose of ହୋଇଗଲା। ତ ଡିସ୍ପୋଜ୍ ଅଫ୍ ହେଇଗଲା ପରେ ଆମେ ଯାଇକି ସୁପ୍ରିମକୋର୍ଟରେ SLP file କରିପାରିବୁ। ତ ଏଥିପାଇଁ ମୁଁ କିଛି ପିଲାଙ୍କୁ ଆମର ଗ୍ରୁପ୍ରେ ବି ମଧ୍ୟ ଆଡ଼୍ କରିଛି, ଆଉ କିଛି ପିଲାଙ୍କୁ ମଧ୍ୟ ଆଡ଼୍ କରିବାକୁ ଯାଉଛି। ତ ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, କାହିଁକିନା ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଆଡ଼୍ କରିବାଟା ପସିବୁଲ୍ ନୁହେଁ। ତ ଯେଉଁମାନେ ଏପର୍ଯ୍ୟନ୍ତ ବି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନ, ଆମର ଏଇ ଯେଉଁ ଟାଇଟେଲରେ କ୍ଲିକ୍ କରିବ ଏହି ଭିଡ଼ିଓର, ତୁମର ଡେସ୍କ୍ରିପସନ୍ରେ ତୁମକୁ ହ୍ୱାଟ୍ସଅପ୍ ଗ୍ରୁପ୍ ବି ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ ବି ମିଳିଯିବ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ନିଜର ଆଡ଼ମିଟ୍ କାର୍ଡ଼ ଦେଇକି ପ୍ରଥମେ ଭେରିଫିକେସନ୍ କରେଇ ନିଅ। ଆମର ଆଡ଼ମିନ୍ ବି ମଧ୍ୟ ଅଲଗା ଅଲଗା ଅଛନ୍ତି, ସେମାନେ ଭେରିଫିକେସନ୍ କରାଇଦେବେ। ଯେତେବେଳେ ତୁମେ ଗ୍ରୁପ୍ ରିକ୍ୱେଷ୍ଟ ପଠାଇବ, ସେ ତୁମକୁ ପର୍ସନାଲି ମେସେଜ୍ କରିକି ପ୍ରଥମେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଇସାରିଲା ପରେ, ଭେରିଫିକେସନ୍ ପ୍ରୋସେସ୍ କ'ଣ ପାଇଁ ରଖିଛି? ଭେରିଫିକେସନ୍ ପ୍ରୋସେସ୍ ରଖିବାର ମେନ୍ ରିଜନ୍ ହେଉଛି ଯେ ଇନ୍ କେସ୍ କୌଣସି ବି ପିଲା, ଦେଖନ୍ତୁ, ଆମେ ପର୍ଟିକୁଲାରଲି କାହାର ବିପକ୍ଷରେ ନାହୁଁ। ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କର ବିପକ୍ଷରେ ନାହୁଁ, ଯେଉଁମାନେ ନିଯୁକ୍ତି ପାଇନାହାନ୍ତି ସେମାନଙ୍କର ସପକ୍ଷରେ ନାହୁଁ। ଆମେ ଚାହୁଁଛୁ ସବୁ ଜିନିଷ ଟ୍ରାନ୍ସପରେଣ୍ଟ ୱେରେ ହେଉ, ଯେମିତିକି ଆଗାମୀ ଯେଉଁ ବି ରିକ୍ରୁଟମେଣ୍ଟ ଆସୁ, ଯେମିତି ସୁଚାରୁ ରୂପେ ହେଇପାରୁ, ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ନ ହେଉ। ତ ସେଥିପାଇଁ ଗୋଟେ ଭେରିଫିକେସନ୍ ପ୍ରୋସେସ୍ ରହିଛି, କାହିଁକି ନା ବହୁତ ପିଲା ମୁଁ ମାର୍କ ବି କରିଛି, ଯେତେବେଳେ ଆମର ଗ୍ରୁପ୍ ଓପନ୍ ଥିଲା ସେତେବେଳେ ସେମାନେ ଜଏନ୍ ହେଇକି ଯାତ୍ରା କରୁଥିଲେ। ତ ସେଇ ଯାତ୍ରା ଆମେ ଚାହୁଁନୁ। ତ ବାକି ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଲାଷ୍ଟ କହିଛି, ଯେମିତିକି ମୁଁ ଆମର ଯେଉଁ ବି ହାଇକୋର୍ଟରେ ଫାଇଲ୍ ହେଇଛି ଆମ ଡିସ୍ପୋଜ୍ ଅଫ୍ ହେବା ପାଇଁ, ଆମେ ତ ଚାହୁଁଛୁ, ଆମେ କୌଣସି ଅର୍ଡ଼ର ଚାହୁଁନୁ, ଆମେ ସେଥିରେ ବି ପିଟିସନର ବେନିଫିଟ୍ ମିଳିବ ବୋଲି ଆମେ ଆଶା କରୁଛୁ। ଆଣ୍ଡ ଦ୍ୱିତୀୟ ଜିନିଷ ହେଉଛି ଯେ ଯଦି ବି ପିଟିସନର ବେନିଫିଟ୍ ମିଳୁଛି, ବହୁତ ପିଲା କହିବେ କି ପିଲା ତ 2017ରୁ ମାନେ କେସ୍ ପାଇଁ ରିଟ୍ ପିଟିସନ୍ ଦାଖଲ କରିଛନ୍ତି, ତ ସେମାନେ 17 ଠାରୁ ନେଇକି ଆଜି 23 ବା 25ରେ କେସ୍ ସମାଧାନ ହେଉଛି। ଆରେ, 5 ବର୍ଷ ପରେ ବି ତ ଚାକିରି ମିଳୁଛି ନା। ଟଙ୍କାଟା ଏଠି ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ଯଦି ଆମ ପାଖରେ ଆମର ଅର୍ଡ଼ର ଅଛି ନା, ତାହେଲେ ନିହାତି ଭାବେ ଆମେ ଏମିତି ଭାବିବାନି କି ଯେଉଁଟା ହେବ ସମସ୍ତଙ୍କ ପାଇଁ ହେବ। ତୁମେ ଯେକୌଣସି ଜିନିଷ କଥା ଦେଖ, ଏଜ୍ ରିଲାକ୍ସେସନ୍ଠୁ ଆରମ୍ଭ କରିକି ହେଉ, ନର୍ସିଂ ଅଫିସର କଥା ହେଉ, କିମ୍ବା ଆପଣ ଯେକୌଣସି ବର୍ତ୍ତମାନର ଯେକୌଣସି ରିଟ୍ ପିଟିସନ୍ ଦାଖଲ କରାଯାଉଛି, ଯେଉଁ ବି ନିଯୁକ୍ତି ପ୍ରକ୍ରିୟା ପାଇଁ ହେଉ, ଯେଉଁ ବି ନିଯୁକ୍ତି ଚୟନ ପ୍ରକ୍ରିୟା ପାଇଁ ହେଉ, ସେଇମାନଙ୍କୁ ରିଲାକ୍ସେସନ୍ ଦିଆଯାଉଛି ବା ସେଇମାନଙ୍କୁ ଜବ୍ ଦିଆଯାଉଛି ଯେଉଁମାନେ ପିଟିସନ୍ର ଅନ୍ତର୍ଭୁକ୍ତ ଅଛନ୍ତି। ଆଣ୍ଡ ଚିଫ୍ ଜଷ୍ଟିସ୍ ବି ମଧ୍ୟ କହିଛନ୍ତି ଯେ ପୂର୍ବର ଥିଲେ, ବର୍ତ୍ତମାନ ସେ ତ ଚିଫ୍ ଜଷ୍ଟିସ୍ ନାହାନ୍ତି, କିନ୍ତୁ ଅର୍ଡ଼ର ମେ ବି ଚେଞ୍ଜ ହେଇପାରେ ଜଜ୍ ଟୁ ଜଜ୍, କିନ୍ତୁ ଯେଉଁ ଅର୍ଡ଼ର ଦିଆଯିବ ସେଇଟା ତ ଆଇନକୁ ଆଧାର କରିକି ଦିଆଯିବ ନା। ତ ଯେଉଁ ଅର୍ଡ଼ର ପାସ୍ କରାଯାଇଥିଲା, ସେଥିରେ କାଟାଗୋରୀ ୱାଇଜ୍ ଯେଉଁ ବି କଟଅଫ୍ ଯାଇଛି, ସେ କଟଅଫ୍କୁ ରିଡ୍ୟୁସ୍ କରିକି ସେମାନେ ମାର୍କ ପ୍ରୋଭାଇଡ଼ କରିବେ ଏବଂ ସିଲେକ୍ସନ୍ କରିବେ ବୋଲି ସେମାନେ କହିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। କିନ୍ତୁ ଯଦି ବି ସିଲେକ୍ସନ୍ ହେଉଛି, ପାଖାପାଖି 7000 ପୋଷ୍ଟ ରହିଛି। 7000 ମଧ୍ୟରେ ଆପଣ ବି ମଧ୍ୟ କ'ଣ ପାଇଁ ନ ହେଇଥିବେ ବୋଲି ମାନେ ଅଛି। ଓକେ, ଏଇଟା ରହିଛି ଆମର prayer in the High Court of Odisha, Cuttack, in the matter of an application under Article 226 and 227 of the Constitution of India and in the matter of ଯୋଉଟା ଦିଆଯାଇଛି। ଓକେ, କିଛି ପିଲା ତ ନିହାତି ଭାବେ ଅର୍ଥର ଅନର୍ଥ ବନେଇବେ, କାହିଁକିନା ସେମାନଙ୍କର ପ୍ରକୃତି ସେଇଆ, ତାଙ୍କୁ ଆଉ କିଛି କହିହେବନି। ଏଇଟା ଆମର ଏକ୍ନୋଲେଜମେଣ୍ଟ ରହିଛି, ଯାହାର CNR ଦେଖିପାରୁଥିବ, ଫାଇଲିଂ ନମ୍ବର ଦେଖିପାରୁଥିବ। Okay, date of filing, time of filing, petitioner, advocate petitioner। ତ ସେଗୁଡ଼ିକକୁ ଓମିଟ୍ କରିବାର ବି ରିଜନ୍ ରହିଛି। କିଛି ସିକ୍ୟୁରିଟି ରିଜନ୍ ଯୋଗୁଁ ଆମକୁ ତାକୁ ବ୍ଲର୍ କରିବାକୁ ପଡ଼ିଥାଏ। ଆଣ୍ଡ ଏବେ ବି ତୁମ ପାଖରେ ସୁଯୋଗ ଅଛି, ନୂଆ କରିକି ଆମେ ଗୋଟେ ଫାଇଲ୍ ବି ମଧ୍ୟ କରିପାରିବା ଆଣ୍ଡ ମଧ୍ୟ ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବ, ପର୍ସନାଲି କଣ୍ଟାକ୍ଟ କର। ନିହାତି ଭାବେ ମୁଁ ସେମାନଙ୍କୁ ଗ୍ରୁପ୍ରେ ଆଡ଼୍ କରିବି ଏବଂ ଡିସ୍କସନ୍ ବି ମଧ୍ୟ ସେମାନଙ୍କ ସହିତ କରିବି। କମ୍ପ୍ଲିଟ୍ ଡିସ୍କସନ୍ କଲା ପରେ ଆମେ ଆଗକୁ ମୁଭ୍ ଅନ୍ କରିବୁ। ଆଉ ଏଇ ପ୍ରୋସେସ୍ ଆମେ ଯେତେ ଜଲ୍ଦି ଚାହୁଁଛୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯାଉ, କାହିଁକି ନା ଆମ ପାଖରେ ଆଉ ଟାଇମ୍ ନାହିଁ, କାହିଁକି ନା ଅଲରେଡ଼ି AOR involve ଏଥିରେ ହେଇସାରିଛନ୍ତି ବା ଆପଏଣ୍ଟ ହେଇସାରିଛନ୍ତି।
ତ ଆମକୁ ସେଇ ଭିତରେ ହିଁ କାମ ସାରିବାକୁ ପଡ଼ିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଆଣ୍ଡ ଗୋଟେ ଜିନିଷ କହିବି କି ଯେଉଁମାନଙ୍କର ଏଥିରେ ଜଏନ୍ ହେବାର ନାହିଁ, ସେମାନେ ଗ୍ରୁପ୍ରେ ଜଏନ୍ ରିକ୍ୱେଷ୍ଟ ପଠାଇବେନି। ବାକି ମୁଁ ଯଦି ଲେଫ୍ଟ କରିବି, ତାଙ୍କୁ ବି ଖରାପ ଲାଗିବ। ଆଣ୍ଡ ଯେଉଁମାନେ ଅଲରେଡ଼ି ସିଲେକ୍ଟେଡ଼, ସେମାନେ ପ୍ଲିଜ୍ ଜଏନ୍ ହେବେନି, କାହିଁକିନା ଅର୍ଥର ଅନର୍ଥ କରିବା ଦରକାର ନାହିଁ। ଯଦି ତୁମର ନିଯୁକ୍ତି ଠିକ୍ ପ୍ରକ୍ରିୟାରେ ହେଇଛି, ତାହେଲେ ନିହାତି ଭାବେ ତୁମେ ପୋଷ୍ଟେଡ଼ ରହିବ। ଯଦି ନିଯୁକ୍ତି ବା ଚୟନ ପ୍ରକ୍ରିୟା ଠିକ୍ ହେଇନାହିଁ, ସୁପ୍ରିମକୋର୍ଟରେ ଏହାର ସବୁ ବି ଯେଉଁ ବି ରହିଛି ପଜିଟିଭିଟି, ନେଗେଟିଭିଟି ସବୁ ଜଣାପଡ଼ିଯିବ। Okay, thank you.